ଅପଙ୍ଗ ବୁଢ଼ାର ଦୁଃଖ ବୁଝିବ କିଏ? ଖବର ପ୍ରସାରଣର ଫଳ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଭାମିନୀ ପଞ୍ଚାୟତର ପଡ଼େଇଗୁଡ଼ା ଗ୍ରାମର ଗୋପୀନାଥ ପୂଜାରୀ ଆଜିକୁ ପାଖାପାଖି 4 ବର୍ଷ ହେବ କୌଣସି ଏକ ଅଜଣା ରୋଗରେ ପଡ଼ି ଦୁଇଟି ଗୋଡ଼ ଅଦରକାରୀ ହୋଇପଡ଼ିଛି। ସେହିଦିନଠାରୁ ବର୍ତ୍ତମାନ ସୁଦ୍ଧା ସେ ସବୁ କାମ ଘୋଷାରି ଘୋଷାରି କରୁଥିବା ଦେଖିବାକୁ ମିଳିଥିଲା। ଏହି ଖବର ପ୍ରସାରଣ ପରେ ପ୍ରଶାସନ ବେଶ ତତ୍ପରତା ଦେଖାଇଛନ୍ତି। ବୁଢ଼ା ଲୋକଟିକୁ ଡକାଇ ସଙ୍ଗେ ସଙ୍ଗେ ଏକ ଟ୍ରାଇସାଇକେଲର ବ୍ୟବସ୍ଥା କରିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହାଶୟ ଶ୍ରୀ ହିମାଞ୍ଚଳ ମାଝୀ। ସରକାରୀ ସାହାଯ୍ୟ କହିଲେ ମାସକୁ 5 କିଲୋ ଚାଉଳ ଏବଂ 500 ଟଙ୍କା ପେନ୍ସନ୍। ବୁଢ଼ା ଲୋକଟିର ଚଲାବୁଲା କରିବା ସମସ୍ୟା ଏକ ପ୍ରକାର ସୁଧରିଗଲା ଟ୍ରାଇସାଇକେଲ ସାହାଯ୍ୟରେ। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ କେବେ ହୋଇପାରିବ, ତାହା ଚିନ୍ତାର ବିଷୟ। ସରପଞ୍ଚଙ୍କ ପ୍ରଚେଷ୍ଟାରେ ଏହା ସମ୍ଭବ। ଏପଟେ ସରପଞ୍ଚ ଯଦି ଏ ପ୍ରକାର ଟାଲଟୁଲ ନୀତି ଅବଲମ୍ବନ ନ କରି ଚେଷ୍ଟା କରନ୍ତେ, ତାହେଲେ ବୁଢ଼ାଟି ଖଣ୍ଡେ ଘର ପାଇଯାଆନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।